ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ରେସିପି ଧରିକି ଆସିଛି। ଆପଣମାନେ ଦେଖନ୍ତୁ, ଏହିପରି ଭାବେ କରନ୍ତୁ। ମୁଁ ଗୋଟେ ମୋମୋସ୍ ଧରିକି ଆସିଛି। ଆପଣମାନେ ତ ମୋମୋସ୍ କେତେ ପ୍ରକାର ଡିଜାଇନ ଲୋକମାନେ କରୁଛନ୍ତି। ଆମେ ରେଷ୍ଟୁରାଣ୍ଟରେ ବି ଅଲଗା ଅଲଗା ପ୍ରକାର ମୋମୋସ୍ ଖାଉଛନ୍ତି, କିନ୍ତୁ ମୁଁ ଆଜି ନୂଆ ପ୍ରକାର ମୋମୋସ୍ ଧରିକି ଆସିଛି। ଏହିପରି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଜାରରେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଗଣ୍ଡେ ନେଇଥିଲି। ସେଇଟା ମୁଁ କଲର୍ ଆଣିବା ପାଇଁ, ଆପଣମାନଙ୍କ ପାଖରେ ପାଳଙ୍ଗ ଶାଗ ଥିବ ବୋଲେ ବି ନେଇପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ଥିଲା ଆଉ ଭୃସଙ୍ଗ ପତ୍ର ଟିକେ ମୁଁ ପକେଇକିରି ସେଇଟାକୁ ଗ୍ରୀନ୍ କଲର୍ ମୁଁ ଆଣିବାକୁ ଚେଷ୍ଟା କଲି। ଦେଖନ୍ତୁ, ମୁଁ ଦୁଇଟା ବୋଲରେ ନେଇଛି। ଗୋଟେ ବୋଲରେ ଅଟା ଆଉ ଗୋଟେ ବୋଲରେ ବି ଅଟା, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଅଜୱାଇନ ଟିକେ ପକେଇଥିଲି। ଯେମିତି ଗୋଟେ ଆମେ ଅଟା ଚକୁଡୁଛନ୍ତି ଗୋଟେ ବୋଲର, ସେହିପରି ଆମେ ଅଟାଟାକୁ ଚକୁଡ଼ିଆ। ଅଳ୍ପ ଅଳ୍ପ ପାଣି ପକେଇକିରି, ଆପଣମାନେ ତ ଜାଣିଛନ୍ତି, ମୁଁ କହିବାକୁ ବି ଦରକାର ନାହିଁ। ଯେମିତି ରୁଟି ପାଇଁ ବନଉଛନ୍ତି, ସେମିତି ହେଇକା ଅଟାଟାକୁ ଚକୁଡ଼ିଏ। ସେଟାକୁ ଆମେ ଗୋଟେ ସାଇଡ଼ରେ ଘୋଡ଼େଇକିରି ରଖିଦେବା। ତାପରେ ତ ମୁଁ ତ ସେ ପେଷ୍ଟଟା ବନେଇଥିଲି। ଆଉ ଗୋଟେ ବୋଲଟାରେ ମୁଁ ଅଟା ନେଇଥିଲି, ସେଇଟାରେ ବି ମୁଁ ଦେଖିଲେ ଅଜବାଇନ ସବୁ ପକେଇଥିଲି। ତାପରେ ଖାଲି ପେଷ୍ଟଟାକୁ ଗୋଳେଇକିରି ମୁଁ ସେଇଟାକୁ ଭଲ ଭାବରେ ସେଇଟାକୁ ଅଟା ଚକୁଡ଼ିଲା ପରେ କଲି। କିନ୍ତୁ ମୁଁ କିଛି ପାଣି ପକେଇ ନଥିଲି। ଆପଣମାନେ ଯେମିତି ଚେଷ୍ଟା କରନ୍ତୁ ଯେ କିଛି ପାଣି ପକେଇନି। ତାପରେ ମୋର ଅଟା ଚକୁଡ଼ା ହେଇଗଲା। ତାପରେ ମୁଁ ଗୋଟେ କରେଇ ସାହାଯ୍ୟରେ ତାପରେ ମସଲାଟାକୁ ଆମେ ବନେଇବା। ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଲି, ତାପରେ ସୋରିଷ ଟିକେ ପକେଇକିରି ସେଟାକୁ ଫୁଟେଇ ଦେଲି। ତାପରେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପକେଇକିରି ସେଟାକୁ ଭଲରେ ଭାଜିଲି। ମୋମୋସ୍ ଯେପରି କରୁଛନ୍ତି ସେପରିକା କରିବେ, କିନ୍ତୁ ମୁଁ ସେଟାକୁ ଡିଜାଇନ ଅଲଗା ଦେଲି। ତାପରେ ମୁଁ ଆଳୁ ଆଗରୁ ସିଝେଇ ରଖିଦେଇଥିଲି, ସେଟାରେ ଚକୁଡ଼ିକିରି ପକେଇଲି। ଆପଣମାନେ ଚାହିଁଲେ ସେଟାରେ ପତ୍ରକୋବି ଏ ଯାକ ସବୁ ବି ପକେଇଲେ ହେଲେ ହବ। ଗାଜର, ବିନ୍ସ ଏଟା ସବୁ ଟିକେ ଟିକେ ପକେଇଲେ ହବ, କିନ୍ତୁ ମୁଁ ଖାଲି ଆଳୁ ଉଗା ପକେଇଲି, କାହିଁକିନା ଘରେ ପିଲାମାନେ ମନା କଲେ, ଆମେ ପରିବା ପକେଇଲେ ଖାଇବୁନୁ ବୋଲି। ସେଥିପାଇଁ ମୁଁ ଖାଲି ଆଳୁ ସାହାଯ୍ୟରେ ମୁଁ ସେଇଟାକୁ ବନେଇଥିଲି। ଏହିପରି କରି ଛୋଟ ପିଲାମାନଙ୍କୁ ଦେଲେ ବି ଏମାନେ ଭଲ ଭାବରେ ଖାଇପାରିବେ। ଦେଖନ୍ତୁ, ସେ ଆଳୁ ମସଲାଟାକୁ ମୁଁ ଭଲ ଭାବରେ ସେଟାକୁ ରେଡ଼ି କରିଦେଲି। ତାପରେ ସେଟାକୁ ଥଣ୍ଡା କରିବାକୁ ଛାଡ଼ିଦା। ତାପରେ ମୁଁ ଅଟାଟାକୁ ତ ନେଇକିରି ପୁରୀ ଉପରେ ବେଲିଲି। ଦେଖନ୍ତୁ, ରୁଟି ପରେ ସେଟାକୁ ମୁଁ ବେଲି ଦେଲି। ରୁଟି ଯେପରି କରୁଛନ୍ତି ସେମିତି ଏଇକା କରିବେ। ସବୁ ଯାକ ମୁଁ କରିକିରି ରଖିଦେଲି। ଆଇରୁ ଦୁଇଟା, ତାଇରୁ ଦୁଇଟା ମୁଁ କରିଥିଲି। ଧଳା ଅଟାରୁ ଦୁଇଟା ଆଉ ଗ୍ରୀନ୍ ଅଟାରୁ ଦୁଇଟା କରିକିରି ରଖିଥିଲି। ମୁଁ କେମିତି କରୁଛି ଦେଖନ୍ତୁ, ତାପରେ କରିବେ ଆପଣମାନେ ଘରେ। ସେହିପରି ଆମେ ଚାରିଟା ରୁଟି ମୁଁ କରିଥିଲି। ଦେଖନ୍ତୁ, ହ୍ୱାଇଟ୍, ତାପରେ ଗ୍ରୀନ୍, ତାପରେ ହ୍ୱାଇଟ୍, ତାପରେ ଗ୍ରୀନ୍, ଏହିପରି ପକେଇ। ଦେଖନ୍ତୁ, ହ୍ୱାଇଟ୍ଟା ତଳେ ରଖିଏ, ଗ୍ରୀନ୍ଟାକୁ ଉପରେ ରଖିଏ। ତାପରେ ସେଇଟାକୁ ଆମେ ଭଲ ଭାବରେ ଆଉ ଥରେ ବେଲିଦା, ସେଇଟା ମିଶିଯିବ।
ତାପରେ ଉଲଟିଦା, ଉଲଟେଇକି ଆଉ ଥରେ ସେଟାକୁ ଟିକେ ଭଲରେ ବେଲିଦା। ତାପରେ ଆମେ ସେଟାକୁ ଦେଖନ୍ତୁ ଏମିତି ପ୍ରକାର do କରିଏ, ଟାଇଟ୍ରେ ଡୋଟା କରିଏ, ଗ୍ୟାପ୍ ରଖିଏନି। ତାପରେ ମୁଁ ଗୋଟେ ଚାକୁ ସାହାଯ୍ୟରେ ସେଇଟାକୁ ଦୁଇ ପାର୍ଟ କରିଦେଲି। ତାପରେ ତ ଦୁଇ ପାର୍ଟ ତ କରିଥିଲେ, ସେଇଟାକୁ ଆଉଥରେ ଆମେ ଗୋଟେ ସୂତା ସାହାଯ୍ୟରେ ସେଇଟାକୁ ପାର୍ଟ କରିବା। ଚାକୁରେ କାଟିଲେ ସେଇଟା ଭଲରେ କାଟି ହେବନି, ସେଥିପାଇଁ ଗୋଟେ ସୂତା ସାହାଯ୍ୟରେ କାଟିଲେ ସେଇଟା ଭଲରେ କଟଟା ହେବ। ଦେଖନ୍ତୁ, ଯେଉଁ ଡିଜାଇନଟା ଅଛି ଆମେ ସେଟାକୁ ଉପର ଆଡ଼େ ରଖିକିରି ଆଉଥରେ ସେପରି ଆଉଥରେ ସେଟାକୁ ବେଲିଆ। ତାପରେ ମୁଁ ଗୋଟେ ଚାକୁ ସାହାଯ୍ୟରେ ସେଟାକୁ କଟ୍ କଲି, ଉଲ୍ଟା ସାହାଯ୍ୟରେ କରିଏ ଡିଜାଇନ ଦେବା ପାଇଁ। ତାପରେ ଦେଖନ୍ତୁ, ମୁଁ ଗୋଟେ ସେଲ୍ ପରେ କଲି। ତାପରେ ସେ ମସଲାଟାକୁ ଆମେ ଦେବା। ଦେଖିଲ କେମିତି ସେଲ୍ ପରେ ହେଲା। ମୋର ହେଇଗଲା ମୋମୋସ୍, ନୂଆ ଡିଜାଇନ ମୋମୋସ୍। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଇଡିଲି ଛାଞ୍ଚରେ ସେଟା ସବୁ ରଖିଦେଲି। ତାପରେ ଆମେ 5ରୁ 10 ମିନିଟ୍ ସ୍ଲୋ ଜାଳ ଦେଇକିରି ସେଟାକୁ ସିଝିବାକୁ ଛାଡ଼ିଦେବା। ମୋର ହେଇଗଲା ମୋମୋସ୍, ସେଲ୍ ମୋମୋସ୍। ଏମିତି ନିଶ୍ଚୟ ଘରେ କରନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଯିଏ ନ ଦେଖିଛି ଦେଖନ୍ତୁ, ସେୟାର, ଲାଇକ୍, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।